ଡିମ୍ପଲ ସୁମିତ ଦାମ୍ପତ୍ୟ କଳହ ମାମଲାରେ ପୁଣି ଥରେ ଟ୍ୱିଷ୍ଟ ଆସିଛି ଏବଂ ପ୍ରତ୍ୟେକ ଦିନ ଆମେ ଦେଖୁଛୁ ଏ ଘଟଣା ମୋଡ଼ ପରିବର୍ତ୍ତନ କରୁଛି। ଆଜି ଯାହା ନୂଆ ତଥ୍ୟ ସାମ୍ନାକୁ ଆସିଛି କି ଡିମ୍ପଲ ଯେଉଁ ସମୟରେ ବାହାରିଥିଲା, ଯେତେବେଳେ ଜଜମେଣ୍ଟ ବାହାରିଥିଲା, ସେ ସମୟରେ ଡିମ୍ପଲ ବେଶ ଖୁସି ପ୍ରକାଶ କରିଥିଲେ ଏବଂ କହିଥିଲେ କି ନାରୀ ଜାତିର ବିଜୟ ହେଇଛି ଆଜି, ଯେତେବେଳେ ତାଙ୍କୁ ଅନୁମତି ଦେଇଥିଲେ କୋର୍ଟ ରହିବା ପାଇଁ ସୁମିତଙ୍କ ଘରେ, କାରଣ ସେ ଲଗାତାର ଚାହିଁଥିଲେ କି ଯେହେତୁ ସୁମିତଙ୍କର ପତ୍ନୀ ଏବେ ବି ଅଛନ୍ତି, ତେଣୁକରି ସେ ତାଙ୍କ ଶ୍ୱଶୁର ଘରେ ରହିବେ, ଇଏ ତାଙ୍କର ଅଧିକାର। ଏବଂ ଯେତେବେଳେ କୋର୍ଟଙ୍କର ରାୟ ଆସିଥିଲା, ତାକୁ ନେଇ ମଧ୍ୟ ବେଶ ଖୁସି ପ୍ରକାଶ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ କିଏ ଆସିଲା କୋଉଠି ନା ଡିମ୍ପଲ ଚାହିଁଥିଲେ ସୁମିତଙ୍କ ସହିତ ସୁମିତଙ୍କ ବେଡରୁମ୍ରେ ରହିବେ, ଯାହାକି ସେ ବାହାଘର ପରେ ରହି ଆସୁଥିଲେ। କିନ୍ତୁ ସୁମିତଙ୍କର ବାପାଙ୍କର କହିବା କଥା କି ତଳେ ରହିବା ପାଇଁ ଜାଗା ନାହିଁ ଏବଂ ଯଦି ଡିମ୍ପଲ ରହିବେ, ଉପର ମହଲାରେ ରହିବେ ଏବଂ ଉପର ମହଲାକୁ ସଜଡ଼ା ଯାଉଛି। କିନ୍ତୁ ସେ ସମୟରେ ଯେତେବେଳେ ପ୍ରୋଟେକ୍ସନ ଅଧିକାରୀ ଆସିଥିଲେ, କହିଲେ କି ଉପର ମହଲା ବର୍ତ୍ତମାନ ସମୟରେ ପରିସ୍ଥିତିରେ ନାହିଁ କି ଜଣେ ବ୍ୟକ୍ତି ରହିପାରିବ। ଡିମ୍ପଲ ତାକୁ ନେଇ ମଧ୍ୟ ଅଭିଯୋଗ ରଖିଥିଲେ କି ଉପର ଘରେ ମୁଁ ରହିବି ନାହିଁ, ଯଦି ରହିବି ମୁଁ ତଳେ ରହିବି, ଯେଉଁଠି ସମସ୍ତେ ରହୁଛନ୍ତି, ପରିବାର ଲୋକେ ରହିଛନ୍ତି। ମୋତେ କୋର୍ଟଙ୍କର ଅର୍ଡର ରହିଛି କି ମୁଁ ମୋ ଶାଶୁ ଶ୍ୱଶୁରଙ୍କ ସହିତ, ସ୍ୱାମୀଙ୍କ ସହିତ ରହିବି। କିନ୍ତୁ ବର୍ତ୍ତମାନ ସମୟରେ, ସେ ସମୟରେ ଆପଣମାନେ ଦେଖିଥିଲେ କି ସୁମିତଙ୍କର ବାପା ଉପର ଘରକୁ ସଜଡ଼ା ସଜଡ଼ି କରିବା ଆରମ୍ଭ ହୋଇଥିଲେ। ଗତକାଲି ମଧ୍ୟ ଆମେ ଦେଖିଥିଲୁ ରିପୋର୍ଟ କି କିଭଳି ସଫାସୁତୁରା କରାଯାଉଥିଲା ତପସ୍ୱିନୀଙ୍କ ରହିବା ପାଇଁ। ତପସ୍ୱିନୀ ମଧ୍ୟ ନିଜର ମନ ପରିବର୍ତ୍ତନ କରିଥିଲେ କି ସେ ଉପର ଘର ହେଲେ ମଧ୍ୟ ରହିବେ, ତାଙ୍କୁ ସେତିକି ସୁବିଧା ଯୋଗାଇ ଦିଆଯିବା ଦରକାର। କିନ୍ତୁ ଏ ଘଟଣାରେ ଆଜି ମୋଡ଼ ପରିବର୍ତ୍ତନ ହେଇଛି ଏବଂ ସୁମିତଙ୍କର ଓକିଲଙ୍କର କହିବା କଥା କି କୋର୍ଟ ସେଭଳି କୌଣସି ପ୍ରକାର ରାୟରେ ରଖିନାହାନ୍ତି କି ଯାଇକି ଡିମ୍ପଲ ରହିବେ ସୁମିତଙ୍କ ସହିତ, ସୁମିତଙ୍କ ଶାଶୁଘରେ ରହିବେ। କୋର୍ଟ ସେଭଳି କୌଣସି ମେନସନ୍ କରିନାହାନ୍ତି। 7 ପୃଷ୍ଠାର ଜଜମେଣ୍ଟ ଥିଲା, କିନ୍ତୁ ଡିମ୍ପଲ ଯେତେବେଳେ ଦେଖେଇଥିଲେ କୋର୍ଟଙ୍କର ଜଜମେଣ୍ଟ, ଡିମ୍ପଲ ସେତେବେଳେ କ୍ଲିୟରଲି କହିଥିଲେ କି କୋର୍ଟ ମେନସନ୍ କରିଛନ୍ତି କି ସେ ତାଙ୍କର ଶ୍ୱଶୁର ଘର ଲୋକଙ୍କ ସହିତ ରହିବେ ଏବଂ ୱିଥ୍ ହଜବେଣ୍ଡ ରହିବେ। କିନ୍ତୁ ୟାକୁ ନେଇକି ଆଜି ଦୁଇ ଓକିଲଙ୍କର ମତାମତ ଯାହା ଶୁଣୁଥିଲୁ କି ସୁମିତଙ୍କର ଓକିଲ କ'ଣ କହୁଛନ୍ତି ୟାକୁ ନେଇକି, ଜଜମେଣ୍ଟକୁ ନେଇକି, ଏବଂ ଡିମ୍ପଲଙ୍କର ଓକିଲ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା ପ୍ରଥମେ।
ଡକ୍ଟର ସୁମିତ କୁମାର ସାହୁ ତାଙ୍କ ସ୍ତ୍ରୀ ତପସ୍ୱିନୀ ଦାସକୁ ପ୍ରତି ମାସରେ 17,000 ଟଙ୍କା ଦେବେ ଡ୍ୟୁ ଟୁ ହର୍ ମେଣ୍ଟେନାନ୍ସ, କାହିଁକିନା ସେ ହେଉଛନ୍ତି ତାଙ୍କର ଲିଗାଲ ୱାଇଫ୍। ତେଣୁ ଏଇଠି ଯେଉଁ କଥା ଉଠୁଛି, ଆପଣ କିଛି ସେ ଯେଉଁ ତପସ୍ୱିନୀ ଦାସଙ୍କ ଆଡ଼ଭୋକେଟ୍ ଆଉ କିଛି ପ୍ରଶାସନ ମାନଙ୍କ ଯାହା ଆପଣ ଗଣମାଧ୍ୟମରେ ଆମେ ଶୁଣିବାକୁ ପାଇଛୁ ଯେ ତାଙ୍କ ଘରେ ରହିବେ, ତାଙ୍କ ଘରେ ରହିବାକୁ ଦିଆଯାଉ, ତାଙ୍କୁ ଆଲାଉ କରାଯାଉ, ଏମିତି କୌଣସି ପ୍ରକାର ଉଲ୍ଲେଖ ହେଇନି କି ସେଠି ପୁରା ନୋ ସ୍ପେସିଫିକ୍ ଡାଇରେକ୍ସନ୍ ଯେ ତପସ୍ୱିନୀ ଦାସ ଡକ୍ଟର ସୁମିତ କୁମାର ସାହୁଙ୍କ ଘରେ ରହିବେ ବୋଲି, ସେଠି କିଛି ଡାଇରେକ୍ସନ୍ ନାହିଁ।
ଅର୍ଡ଼ରରେ କ୍ଲିୟରଲି ଉଲ୍ଲେଖ ଅଛି, ସେୟାର ହାଉସ୍ ଘରେ ରହିବା ପାଇଁ, ମ୍ୟାଟ୍ରିମୋନିଆଲ ଘରେ ସେୟାର ହାଉସ୍ ବୋଲି ଡାଇରେକ୍ଟଲି କ୍ଲିୟରଲି ମାନ୍ୟବର ଜିଲ୍ଲା ଦୌରା ଜଜ୍ ଅର୍ଡ଼ର କରିଛନ୍ତି। ଏବଂ ଦ୍ୱିତୀୟତଃ ସେ କ୍ଲିୟରଲି ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ଆଇଆଇସି ବିଏନପୁର, ପ୍ରୋଟେକ୍ସନ୍ ଅଫିସର ସମସ୍ତଙ୍କୁ ସେ କ୍ଲିୟରଲି ମେନସନ୍ କରିଛନ୍ତି ସେ ଯେଉଁ ଦାୟିତ୍ୱକୁ କିପରି କାର୍ଯ୍ୟକାରୀ କରିବ। ଏବଂ ସେ ଉଦ୍ଦେଶ୍ୟରେ 2 ଦିନ ହେଲା ସେ ପ୍ରୟାସ ଜାରି ରହିଛି, କାରଣ ସେ ଘର ରହିବା ଅନୁପଯୁକ୍ତ ଥିଲା। ବର୍ତ୍ତମାନ ଆଜି ସେ ଘରେ ରହିବା ପାଇଁ ପୁରା ନିଷ୍ପତ୍ତି ହୋଇସାରିଛି ଏବଂ ସେମାନେ ଅଲରେଡ଼ି କାମ କରିସାରିଲେଣି। ଆଜି ପ୍ରଶାସନିକ ଅଧିକାରୀମାନେ ଆଜି ରାତ୍ର ସୁଦ୍ଧା ତପସ୍ୱିନୀ ଘର ମଧ୍ୟକୁ ପ୍ରବେଶ କରିବ।
ଡିମ୍ପଲ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ଭଗବାନ ଅଛନ୍ତି, ଧର୍ମ ଅଛନ୍ତି। ମୁଁ ଯେତିକି କାନ୍ଦିଛି ଏ ଘରେ ନା, ଗୋଟେ ଲୁହ, ଗୋଟେ ଗୋଟେ ଲୁହ ହିଁ ତାଙ୍କେ ପଡ଼ିବେ। କେବେ କେହି ବି ଠିକ୍ ସେ ରହିବେନି ଗୋଟେ ଝିଅର ଅଭିଶାପରେ। ବାସ୍ ଏତିକି କହିବେ। ଯେଉଁମାନେ ବି ଆପଣମାନେ ଦେଖୁଛନ୍ତି, ଯେଉଁମାନେ ବି କହିଥିଲେ ନା ତପସ୍ୱିନୀ ଏ କରୁଛି, ତପସ୍ୱିନୀ ସେଇଆ କରୁଛି, ଦେଖନ୍ତୁ ଆଜି ତପସ୍ୱିନୀ କ'ଣ, ପ୍ରମୋଦ କୁମାର ସାହୁ କ'ଣ। ଆଉ ଆପଣ ଜାଣନ୍ତୁ ସତ କି ଆଉ ଜାଣନ୍ତୁ ମିଛ କି।
ଜିଲ୍ଲାସ୍ତରୀୟ ଜଜ୍ ଯିଏ ଯେଉଁମାନେ ଦେଇଛନ୍ତି, ତାଙ୍କୁ କେଉଁ ପ୍ରକାର ବେଖାତିର କରୁଛନ୍ତି, ଏଇଟା ସର୍ବସାଧାରଣ ଜାଣିଛନ୍ତି। ଆଉ ତାଙ୍କର ଯେଉଁ ସୁନ୍ଦର କଥାଭାଷା ଆଉ ତାଙ୍କର ଯେଉଁ ସୁପରିକଳ୍ପିତ ଯୋଜନା, ଆଉ 7 ଜଣ ଟୋକାକୁ ଆଣିକିରି କେଉଁ ପ୍ରକାର ଜୋର ଜବରଦସ୍ତି ତାଲା ପକାଉଛନ୍ତି। ଇଆଡ଼େ ଲୋକ ଆସି ଆଡ଼ିସନାଲ୍ ଏସ୍ପି କହିଛନ୍ତି ଯେ ଆମେ ସବୁ ସଫାସୁତୁରା କରିଦେଲୁ, ତ ବାହାନା। ଆଉ ତାଙ୍କେ କାହାକୁ ଖାତିର, ଆଇନକୁ କାହାକୁ ଖାତିର କରୁନାହାନ୍ତି। ଆଉ ଅଛନ୍ତି ଭଗବାନ ଜଣେ ଅଛନ୍ତି, ସେ ନିଶ୍ଚୟ ଦଣ୍ଡ ଦେବେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ଦେବହରି ଯୋଡ଼ି ହୋଇଛନ୍ତି। ଦେବହରି, ଜଜମେଣ୍ଟ ବାହାରିବାର 48 ଘଣ୍ଟା ପରେ ଜଜମେଣ୍ଟକୁ ନେଇକି କନଫ୍ୟୁଜନ, କୋଉ ପକ୍ଷ ଜଜମେଣ୍ଟକୁ ବୁଝିବାର ଅସୁବିଧା ହେଉଛି? କାରଣ ଡିମ୍ପଲଙ୍କର ଯିଏ ରହୁଛନ୍ତି ଓକିଲ, ସେ ଗୋଟେ କଥା କହୁଛନ୍ତି, ସୁମିତଙ୍କର ଓକିଲ ଗୋଟେ କଥା କହୁଛନ୍ତି ଏବଂ ଦୁଇ ଜଣଙ୍କର ଷ୍ଟେଟମେଣ୍ଟ ପୁରା କଣ୍ଟ୍ରାଡିକ୍ଟ କରୁଛି। ଜଣେ କହୁଛନ୍ତି କି ରହିବେ, ଆଉ ଜଣେ କହୁଛନ୍ତି କି କ୍ଲିୟରଲି ମେନସନ୍ ହେଇଛି ରହିବେ ନାହିଁ। ତ ଅସୁବିଧା କୋଉଠି ରହିଲା?
ନିହାତି ଭାବରେ ସୁଶ୍ରୀ ଦେଖନ୍ତୁ, ଆଉ କିଛି ସମୟ ପରେ ଯେହେତୁ ତପସ୍ୱିନୀ ଖୁସି ମନରେ ଘରକୁ ଯାଇଥାନ୍ତେ ଏବଂ ନିଷ୍ପତ୍ତି ନିଜର ବଦଳିଥିଲେ ଯେ ମୁଁ ତଳେ ଘରେ ନାହିଁ, ଉପରେ ଯେଉଁଠି ଦେଲେ ମଧ୍ୟ ମୁଁ ଶାଶୁଘର ରହିବି। କିନ୍ତୁ ସେ ନିଷ୍ପତ୍ତି ଯେଉଁ ରହିଥିଲା ତାଙ୍କର କୋଉଠି ନା କୋଉଠି ଯେଉଁ ଖୁସି ରହିଥିଲା କୋଉଠି ନା କୋଉଠି ସେ ଚୁରମାର ହେଇଯାଇଛି। ଏବଂ ଯେଉଁଭଳି ଭାବରେ ତାଙ୍କ ଓକିଲଙ୍କର ବୟାନ ପରେ ତାଙ୍କର ଶ୍ୱଶୁର ଘର ଲୋକଙ୍କୁ ପଠେଇକି ବାହାର ପଟୁ ଭିତର ପଟୁ ତାଲା ଦେଇଛନ୍ତି, ତାହା ନିହାତି ଭାବରେ ସମସ୍ତଙ୍କୁ ମର୍ମାହତ କରୁଛି। ବିଶେଷ କରି ତପସ୍ୱିନୀ ପୁରା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛନ୍ତି ଏବଂ ତପସ୍ୱିନୀ ତଁ ତଁ କାନ୍ଦୁଛନ୍ତି। କେବଳ ଯେ ଆଶା କରିଛନ୍ତି ଯେ ମା, ଆପଣ ଦେଖିବେ ମା ସନ୍ତୋଷୀଙ୍କ ଫଟୋକୁ ନେଇକରି ସେ କେବଳ ମାଆଙ୍କୁ ଆଶା କରିଛନ୍ତି ଯେ ତାଙ୍କୁ ସେ ହିଁ ନ୍ୟାୟ ଦେବେ। ଆମେ ଆଲୋଚନା କରିବା, କ'ଣ କହିବା ଆଜ୍ଞା, କେମିତି ତାଙ୍କର ହାଇକୋର୍ଟ ଆଡ଼ଭୋକେଟ୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ କେମିତି କ'ଣ ଅଛି ସାର୍, ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ଯେଉଁଭଳି ଭାବରେ SDJM court ଯେଉଁ ରାୟ ଦେଲେ, କିନ୍ତୁ ଜିଲ୍ଲା ଜଜ୍ କୋର୍ଟ ଯେଉଁ ରାୟ ଦେଲେ ତାକୁ କୋଉଠି ନା କୋଉଠି ବେଖାତିର କରାଯାଉଛି ଏବଂ ତାକୁ ମାନ ଦିଆଯାଉନି।
ନିଶ୍ଚିତ ଦେଖନ୍ତୁ, ସେ ଯେଉଁ 2005 ଡୋମେଷ୍ଟିକ୍ ଭାଇଲେନ୍ସ ଆକ୍ଟଟା ହେଲା, ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ପୀଡ଼ିତାଙ୍କୁ ତୁରନ୍ତ ନ୍ୟାୟ ଦେବା ପାଇଁ ଏବଂ ସେଇ ହିସାବରେ ତାକୁ ସେ ଅର୍ଡ଼ରଟାକୁ କରି ମଧ୍ୟ ମାନ୍ୟବର ଜିଲ୍ଲା ଜଜ୍ ମଧ୍ୟ ସେ ଅନୁସାରେ ଅର୍ଡ଼ର ଦେଲେ। କିନ୍ତୁ 2 ଦିନ ଏବଂ ସେଥିରେ ମଧ୍ୟ ସ୍ପେସିଫିକ୍ ନିର୍ଦ୍ଦେଶ ରହିଲା ଯେ ଅର୍ଡ଼ରଟାକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ କିଏ କରିବେ ତାର copy collector, sub collector, police ଏବଂ ପ୍ରୋଟେକ୍ସନ୍ ଅଫିସର ପାଖକୁ ଦିଆଗଲା। କିନ୍ତୁ 2 ଦିନ ହେଲା ପରେ ମଧ୍ୟ ଆଜି କାର୍ଯ୍ୟକାରୀ କରାଗଲା ନାହିଁ, ବରଂ ସେ ଯେଉଁ ଡେରି ହେଲା ସେ ଡେରିର ବେନିଫିଟ୍ ନେଇକି ବର୍ତ୍ତମାନ ଅପରପକ୍ଷ ତାକୁ ରୁମ୍ଟାକୁ ତାଲା ପକାଇ ଦେଇଛନ୍ତି। ବର୍ତ୍ତମାନ ସାଙ୍ଗେ ସାଙ୍ଗେ ମଧ୍ୟ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସାଙ୍ଗେ ମୁଁ କଥା ବି ହେଇଛି, ତାଙ୍କୁ କହିଛି ଯେ ତୁରନ୍ତ କାର୍ଯ୍ୟକାରୀ କରାଯାଉ, ନହେଲେ ମାନ୍ୟବର ହାଇକୋର୍ଟ ଏବଂ ଅନ୍ୟାନ୍ୟ ଜାଗାରେ ଆମେ କେସ୍ ଫାଇଲ୍ କରିବୁ। ମୁଁ ଭାବୁଛି ଯେ ଆଡମିନିଷ୍ଟ୍ରେସନଙ୍କର ତୁରନ୍ତ ନିଶ୍ଚିତ ନିଦ ଭାଙ୍ଗିବ ଏବଂ ଅଳ୍ପ ସମୟ ଭିତରେ ମୁଁ ଆଶାବାଦୀ, ଦୃଢ଼ ଆଶାବାଦୀ, ସେ ନିଶ୍ଚିତ ଆସିକି ତାଲା ଖୋଲି, ନିୟମ ଅନୁସାରେ ତାଲା ଖୋଲି ତପସ୍ୱିନୀକୁ ଜିଲ୍ଲା ଜଜ୍ଙ୍କ ଅର୍ଡ଼ରକୁ କାର୍ଯ୍ୟକାରୀ କରିକି ତପସ୍ୱିନୀକୁ ଘରେ ରହିବା ପାଇଁ ଅନୁମତି ଦେବେ।
ନିହାତି ଭାବରେ ଅନୁମତି ଦେବେ। ଏପଟେ ଦେଖିବେ ବର୍ତ୍ତମାନ ଏବେ SDPOଠୁ ଆରମ୍ଭ କରି IIC ସମସ୍ତ ପୋଲିସ ଅଧିକାରୀ, ଯଦି କଥା କହିବି ତାହେଲେ ଗତକାଲିଠୁ ଖାଁ ଖାଁ ହେଇଥିଲା ପରିବେଶ, କୌଣସି ପୋଲିସ ଅଧିକାରୀ ନିୟୋଜିତ ହୋଇନଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଏପରି ରହିଲାଣି କି ତେଣୁ ଯେଉଁଭଳି ଭାବରେ ଦୁଇ ଓକିଲଙ୍କ ମଧ୍ୟରେ ତୁ ତୁ ମେ ମେ ଆରମ୍ଭ ହୋଇଛି, ତାକୁ ଆଧାର କରିକି ବର୍ତ୍ତମାନ ଏବେ ପୋଲିସ ଅଫିସରମାନେ ଆସିକି ନିୟୋଜିତ ହେଲେଣି ଏବଂ SDPOଠୁ ଆରମ୍ଭ କରି IIC, BNPur ଥାନା IIC, town ଥାନା IIC ସମସ୍ତେ ଆସି ପହଞ୍ଚି ସାରିଲେଣି। ଏବଂ ଘଟଣାକୁ କିଭଳି କେଉଁ ମୋଡ଼ ନିଆହେବ, କେଉଁ ମୋଡ଼ରେ ଘଟଣା ବର୍ତ୍ତମାନ ଯିବ, କିଭଳି ଭାବରେ
ଦେବହରି, ପୁଣି ମୁଁ ମୂଳ ପ୍ରଶ୍ନକୁ ଆସିବି। ଆପଣ ତ ଗ୍ରାଉଣ୍ଡ ଜିରୋରେ ଅଛନ୍ତି ନା, ଦି ଜଣଙ୍କ ଓକିଲଙ୍କର ପ୍ରତିକ୍ରିୟା କଣ୍ଟ୍ରାଡିକ୍ଟ କରୁଛି। ଜଣେ କହୁଛନ୍ତି କି କ୍ଲିୟରଲି ମେନସନ ହେଇଛି ରହିବେ, ଆଉ ଜଣେ କହୁଛନ୍ତି କୌଣସି ପ୍ରକାର ମେନସନ ହେଇନି କି ଶ୍ୱଶୁର ଘରେ ସେ ରହିବେ। କୋଉଠି ଅସୁବିଧା ରହୁଛି? ଜଜମେଣ୍ଟରେ ଆକ୍ଚୁଆଲି କ'ଣ ମେନସନ କରିଛନ୍ତି ମାନ୍ୟବର କୋର୍ଟ?
ଦେଖନ୍ତୁ, ଜଜମେଣ୍ଟରେ ମେନସନ୍ କରାଯାଇଛି ଯେ ଯାହା ତାଙ୍କର ଆଡ଼ଭୋକେଟ୍ କହୁଥିଲେ ଯେ ତପସ୍ୱିନୀ ଘରେ ରହିବେ, ତାଙ୍କର ଯେଉଁ ରହିଛି ସେ ଘରେ ସେୟାର ହାଉସ୍ରେ ରହିବେ ଏବଂ ତା ସହିତ ଯେଉଁ ରହିଛି ଆପଣଙ୍କର 17,000 ଟଙ୍କା ଯେଉଁ ରହିଛି, 17,000 ଟଙ୍କା ମାସକୁ ଦେବେ ଏବଂ ତାର 17,000 ସେ ପାଇଲେ ବୋଲି ସେ ତାର ରିସିପ୍ଟ ମଧ୍ୟ ତପସ୍ୱିନୀ ଦେବେ ମଧ୍ୟ ରହିଛି। ଏବଂ ତାଙ୍କ ଆଉ ଗୋଟେ ରହିଛି ଯେ ତିନିଟି ଯେହେତୁ ଜଜମେଣ୍ଟ ରହିଛି, ତେଣୁ ସେଥିରେ ମଧ୍ୟ ଯେଉଁ ତପସ୍ୱିନୀଙ୍କ ପରିବାର କଥା କୁହନ୍ତୁ, ଅନ୍ୟମାନେ କାହାକୁ ତାଙ୍କୁ ଡିଷ୍ଟର୍ବାନ୍ସ କରିପାରିବେ ନାହିଁ। ଆମେ ଆଡ଼ଭୋକେଟଙ୍କ ସହିତ କଥା ହେବା। ସାର୍, କ'ଣ କହିବେ, ଯଦି ଆଡ଼ଭୋକେଟ୍ ଯଦି ଜଜମେଣ୍ଟ ଦିଆଯାଇଛି, କୋଉଠି ନା କୋଉଠି ଆପଣ ଭାବୁଛନ୍ତି କି ଜଜମେଣ୍ଟ କ'ଣ ରହିଥିଲା, ସେ ଜଜମେଣ୍ଟ ସ୍ପେସିଫିକ୍?
ଜଜମେଣ୍ଟରେ ସ୍ପଷ୍ଟ ଉଲ୍ଲେଖିତ ଅଛି, ତାଙ୍କରି ତପସ୍ୱିନୀଙ୍କର ଶ୍ୱଶୁର ଘର ସେୟାର ହାଉସ୍ ହୋଲ୍ଡରେ ତପସ୍ୱିନୀ ରହିବେ ଏବଂ 17,000 ଟଙ୍କା ମାସିକ 10 ତାରିଖ ପୂର୍ବରୁ ସେ ଦେବେ। ତୃତୀୟ ଜିନିଷ ହେଲା କେହି ଉଭୟ ପକ୍ଷ ଉଭୟ ପକ୍ଷଙ୍କ ସାଙ୍ଗରେ କୌଣସି ପ୍ରକାର ଗଣ୍ଡଗୋଳ କରିବେ ନାହିଁ। ଏ ଆଦେଶଟା ଯେଉଁ ମାନ୍ୟବର ଜିଲ୍ଲା ଜଜ୍ ଦେଇଥିଲେ, ସେ ଆଦେଶର ଏକ copy Brahmapur SP, Brahmapur sub collector ଏବଂ ବିଏନପୁର ଥାନା ଇନଚାର୍ଜ ଏବଂ ପ୍ରୋଟେକ୍ସନ୍ ଅଫିସରଙ୍କୁ 4ଟା କପି ଦିଆଯାଇଛି। ଯଦି ଜିଲ୍ଲା ଜଜ୍ କପି ଦେଇଛନ୍ତି, ଏଇଟା ହେଉଛି ଜିଲ୍ଲା ପ୍ରଶାସନର ଦାୟିତ୍ୱ, ଜିଲ୍ଲା ଜଜ୍ଙ୍କ ଆଦେଶକୁ କିପରି କାର୍ଯ୍ୟକାରୀ କରାଯିବ।
ତାଙ୍କ ଓକିଲ ଯେଉଁ ରଖିଲେ ଆଜି ମତ?
ଆଜ୍ଞା, କେଉଁ ଓକିଲ କ'ଣ ରଖିଲା ତା ବିଷୟରେ ମୁଁ କିଛି କହିପାରିବିନି, କାରଣ ବିଭିନ୍ନ ଓକିଲ ବିଭିନ୍ନ ପ୍ରକାର ବୁଝନ୍ତି, ସେ କ'ଣ ବୁଝିଛନ୍ତି ମୁଁ କହିପାରିବିନି। କିନ୍ତୁ ମୁଁ ବୁଝିବାରେ ଜିଲ୍ଲା ଜଜଙ୍କର ଯେଉଁ ନିର୍ଦ୍ଦେଶ ଅଛି ସେଇଟା ଠିକ୍ ନିର୍ଦ୍ଦେଶ ଅଛି, ସେଇ ନିର୍ଦ୍ଦେଶକୁ ସରକାରୀ ଅଫିସରମାନେ ମଧ୍ୟ ଠିକ୍ ବୁଝିଛନ୍ତି।
ନିହାତି ଏପଟେ ତପସ୍ୱିନୀ
ଦେବହରି, ଟିକେ ଆପଣ ଓକିଲଙ୍କୁ ପଚାରିବେ, ତପସ୍ୱିନୀଙ୍କ ଓକିଲଙ୍କ ପାଖକୁ
ବେଳେ ବାପା ଆସି ଭିତର ପଟୁ ତାଲା ଦେଇ ଦେଇକି ପଳେଇଲେ। ତାପରେ ମୁଁ ଯେତେବେଳେ ପଚାରିଲି,
ହଁ ନିହାତି କୁହନ୍ତୁ କୁହନ୍ତୁ କୁହନ୍ତୁ।
ଟିକେ ଦେବହରି, ଖାଲି ଗୋଟେ ସେକେଣ୍ଡ ପଚାରିବେ କି ଯଦି ଏଭଳି କହୁଛନ୍ତି ସୁମିତଙ୍କର ଓକିଲ କୋଉ ଗ୍ରାଉଣ୍ଡରେ କହୁଛନ୍ତି ଏବଂ ଯଦି କୋର୍ଟ ରାୟ ଦେଇଛନ୍ତି କି ରହିବେ, ତାହେଲେ ଯଦି ନ ମାନୁଛନ୍ତି କଣ୍ଟେମ୍ପ୍ଟ ଅଫ କୋର୍ଟ ହବ ନା ନାହିଁ? ଟିକେ ପଚାରିବେ, ତାପରେ ତପସ୍ୱିନୀଙ୍କର ପ୍ରତିକ୍ରିୟା ନେବେ।
ଆଜ୍ଞା, ମୁଁ ଶୁଣନ୍ତୁ, ମୁଁ ମାନ୍ୟବର ଜିଲ୍ଲା ଜଜଙ୍କର ଯେଉଁ ଆଦେଶଟା 48 ଘଣ୍ଟା ଭିତରେ ମଧ୍ୟ ତାକୁ ଯେଉଁ କାର୍ଯ୍ୟକାରୀ କରାଯାଉ ନାହିଁ, ତାକୁ ଦେଖିକିରି ମୁଁ ଚିନ୍ତା କରିକି କହୁଛି। କାରଣ ଯଦି 48 ଘଣ୍ଟା ପର୍ଯ୍ୟନ୍ତ ମାନ୍ୟବର ଜିଲ୍ଲା ଜଜଙ୍କ ଆଦେଶକୁ ଯଦି କାର୍ଯ୍ୟକାରୀ ନ କରାଯିବ, ତାହେଲେ ନ୍ୟାୟାଳୟ ପାଇଁ ଲୋକଙ୍କର ଭରସା କ'ଣ ରହିବ? ନ୍ୟାୟାଳୟ ଉପରେ ଲୋକଙ୍କର ଭରସା କ'ଣ ରହିବ?
ସଫାସଫି କରିବା ପାଇଁ ସମୟ ଦରକାର ବୋଲି।
ଆଜ୍ଞା ଶୁଣନ୍ତୁ, ସମୟ ନୁହଁ, ସେ ତାଙ୍କୁ ନେଇକି ରଖିବା କଥା। ଯେଉଁ ଆଦେଶ ଦିଆଯାଇଛି, ପ୍ରଶାସନର ଦାୟିତ୍ୱ ହେଲା ନ୍ୟାୟପାଳିକାର ଆଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରିବା ହେଉଛି ପ୍ରଶାସନର ଦାୟିତ୍ୱ। ସେଇଥିପାଇଁ ପ୍ରଶାସନ ଅଛନ୍ତି। ଶୁଣନ୍ତୁ, ପାଳନ କରିବା କଥା ନୁହଁ, ତାହେଲେ ତ ସେ ଲୋକ ମରିଗଲା ପରେ ସେମାନେ କରିବେ, ତାର ଅସୁବିଧା ଇମିଡ଼ିଏଟଲି।
ଆଚ୍ଛା, ସେମାନେ ଯଦି ତପସ୍ୱିନୀଙ୍କର ଯୋଉ ଶ୍ୱଶୁର ଯିଏକି କୋର୍ଟକୁ ଅବମାନନା କରୁଛନ୍ତି କି ଆମେ କହିପାରିବା କି?
ନିଶ୍ଚିତ ଭାବରେ, କାରଣ ସେ ପୋଲିସ ବିଭାଗ ତାଙ୍କୁ ବୁଝେଇବା କଥା। ସେ ଯଦି ସେଇଥିରେ କୋର୍ଟର ଆଦେଶକୁ ଯଦି କାର୍ଯ୍ୟକାରୀ କରିବାରେ ଅବଷ୍ଟ୍ରାକଲ କରୁଛନ୍ତି, ଦେନ୍ ତାପରେ ତାଙ୍କ ଉପରେ ଆକ୍ସନ୍ ବି ହେବା କଥା। ସେ ଆକ୍ସନ୍ ହେଇଛି କି?
ତ ଆପଣ କ'ଣ ଷ୍ଟେପ୍ ନେବେ କି?
ମୁଁ ତ ପ୍ରଶାସନିକ ଅଧିକାରୀଙ୍କ ବିରୁଦ୍ଧରେ ନେବି, କାରଣ 48 ଘଣ୍ଟାରୁ ଉର୍ଦ୍ଧ୍ୱ ହେଇଗଲାଣି, ମାନ୍ୟବର ଅଦାଲତଙ୍କର ରାୟକୁ ସମ୍ମାନ ଜଣାଯାଉ ନାହିଁ, କାର୍ଯ୍ୟକାରୀ କରାଯାଉ ନାହିଁ। ତା ପାଇଁ ପ୍ରୋଭିଜନ୍ ଅଛି, 33, 34 ଡୋମେଷ୍ଟିକ୍ ଭାଇଲେନ୍ସ ଆକ୍ଟରେ ଅଛି। ଯେଉଁମାନେ ଅଧିକାରୀ ଏଥିପାଇଁ ଦାୟୀ ତାଙ୍କ ବିରୁଦ୍ଧରେ ଦଣ୍ଡ ପ୍ରଦାନର ମଧ୍ୟ ପ୍ରୋଭିଜନ୍ ଅଛି। ସେ ଅନୁସାରେ ଯଦି ଆଜି କିଛି ନହେଲା, ଆସନ୍ତାକାଲି ମାନ୍ୟବର ଅଦାଲତଙ୍କ ପାଖରେ ମୁଁ ଏକ ପିଟିସନ୍ ଦାୟର କରିବି।
ନିହାତି ଭାବରେ ଏପଟେ ତପସ୍ୱିନୀଙ୍କ ପାଖକୁ ଟିକେ ଯିବା, ତପସ୍ୱିନୀ କ'ଣ କହୁଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ନେବା, ସେ କିଭଳି ଭାବରେ ଘଟଣାକୁ ଦେଖୁଛନ୍ତି ଏବଂ ତପସ୍ୱିନୀ ପୁରା ଭାଙ୍ଗି ପଡ଼ିଛନ୍ତି। କ'ଣ କହିବେ ତପସ୍ୱିନୀ, ଯେଉଁଭଳି ଭାବରେ ତମକୁ ପୁଣି ଥରେ ସମସ୍ତେ ତମ ପାଖକୁ ଆସିଲେଣି, ତମେ ଏକା ରହିଥିଲ କିଛି ସମୟ ପୂର୍ବରୁ ଏବଂ ଖୁସି ମନରେ ଯିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଥିଲ, ଆଜି ସକାଳୁ ସକାଳୁ ମଧ୍ୟ ଜାଣିଥିଲ ଯେ ଖୁସିରେ ଯିବି ସେଠିକି, କିନ୍ତୁ କ'ଣ ହେଇଗଲା ଯେ ଯାହାଫଳରେ ତମେ ବର୍ତ୍ତମାନ ଏବେ ପୁରା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛ, ମା ସନ୍ତୋଷୀଙ୍କ ଫଟୋକୁ ନେଇକି ବସୁଛ?
ଆଜ୍ଞା, ମୋର ନା ଗୋଟେ ବାପାଙ୍କ ଉପରେ ଯେଉଁ ଗୋଟେ ବିଶ୍ୱାସ ଥିଲା, ସେ ଯେଉଁ ଆପଣମାନଙ୍କ ମାଧ୍ୟମରେ କହଳ କହଳ କଥା କହିକି ମୋ ଆପଣମାନଙ୍କ ସାମ୍ନାରେ ଝିଅ ଝିଅ ଡାକିକି, ଆପଣମାନେ ଦେଖନ୍ତୁ ମୋତେ କେମିତି ଭଣ୍ଡେଇ ଦେଲେ। ଏପଟେ କହିଲେ କ'ଣ ନା ଫ୍ଲୋରରେ ଫ୍ୟାନ୍ ଶୁଖୁଛି, ପଳେଇଲେ। ଆପଣମାନେ ଜାଣିଛନ୍ତି ମୋର ଯେଉଁ ଘର ଅଛି, ଘର ସାମ୍ନାରେ 7ଟା ପୁଅ ଭଡ଼ାକୁ ରହୁଛନ୍ତି, ଏଇଟା ମିଡ଼ିଆ ସାମ୍ନାକୁ ଆସିଥିଲା। କିନ୍ତୁ ସେ ଭାଇ ନିଜେ କହିଲେ ମୋତେ, ଯିଏ ତାଲା ମାରିଦେଇକି ଆଗ ଆଡ଼ୁ ଯାଇଛନ୍ତି ତାଙ୍କେ ନିଜେ କହିଲେ ଯେ ଆପଣଙ୍କ ଘର ସାମ୍ନାରେ ଆମେ 7 ଜଣ ଭଡ଼ାକୁ ଅଛୁ, ଆଉ ଆମେ 2 ଜଣ 3 ଜଣ ଏବେ ଭଡ଼ାକୁ ରହିବୁ ବୋଲି, ସେଇଥିପାଇଁ ଏଇଠି ତାଲା ମୁଁ ପକେଇବି। ତାଲା ମାରିଦେଲେ ପଳେଇଲେ। ବାପା ସେମିତି ପଛଆଡ଼େ ତାଲା ମାରିଦେଲେ ପଳେଇଲେ। ଆପଣଙ୍କ ଜରିଆରୁ ମୁଁ ଜାଣିଲି ଯେ ତାଙ୍କ ଆଡ଼ଭୋକେଟ୍ ଏମିତି କହିଲେ ବୋଲି। ଆଉ ମୁଁ କ'ଣ କରିବି? ତାଙ୍କେ ସବୁ ଜିନିଷ କେବଳ ଚାପି ଦେଇକି କିଣିଦେବା ପାଇଁ ଚାହୁଁଛନ୍ତି।
କ'ଣ ନେକ୍ସଟ ଷ୍ଟେପ୍ କ'ଣ ରହିବ ତମର?
ଯାହା ବି ଅର୍ଡ଼ରରେ ଅଛି ତାକୁ କାର୍ଯ୍ୟକାରିତା କରାଯାଉ।
ନିହାତି ଭାବରେ ଆପଣ ଶୁଣୁଥିଲେ ତପସ୍ୱିନୀ ଯେଭଳି କହୁଥିଲେ ଯେ ଯାହା କୋର୍ଟରେ ଅର୍ଡ଼ର ଅଛି ସେୟାକୁ ସେ ମାନିବେ ଏବଂ ଯେଉଁ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳିଲେ ସେ ପର୍ଯ୍ୟନ୍ତ। ଆପଣ ଦେଖିବେ, ଏପଟେ ମୁଁ ତମେ ଚିତ୍ର ଦେଖିବାକୁ ଚାହିଁବି ଯେ କିଭଳି ଭାବରେ ଏ ଯେଉଁ ତପସ୍ୱିନୀ ଯେଉଁ ଜାଗାରେ ଅଛନ୍ତି, ଆପଣଙ୍କ ବାରଣ୍ଡା ଉପରେ ଯେଉଁ ରହୁଥିଲେ, କିଛି ସମୟ ପରେ ସିଏ ଏଇ ଯେଉଁ ଉପର ଘରକୁ ଯେଉଁଠି ସଫାଇ କରାଯାଇଥିଲା, ସେ ସଫାଇ କାର୍ଯ୍ୟରେ କଲା ପରେ ସେ ଉପରକୁ ଯାଇଥାନ୍ତେ। କିନ୍ତୁ ଆପଣ ଦେଖିବେ ଏଇଠି ନୂଆ ତାଲା ପଡ଼ିଛି, ଆପଣ ଦେଖିବେ ସେପଟେ ମଧ୍ୟ ତାଲା ପଡ଼ିଛି। ଏଇଠି କୋଉଠି ନା କୋଉଠି ଯିଏକି ପ୍ରମୋଦ ସାହୁ କିଏ ଅଛନ୍ତି, ତପସ୍ୱିନୀର ଶ୍ୱଶୁର ଅଛନ୍ତି, ସିଏ ଲୋକଙ୍କୁ ଲଗେଇକି ବର୍ତ୍ତମାନ ଏବେ ଭିତର ପଟେ ଗୋଟେ ତାଲା ପକାଇଛନ୍ତି ଏବଂ ବାହାର ପଟେ ଗୋଟେ ନୂଆ ତାଲା ପକାଇଛନ୍ତି। ତ ଏଇଠି କୋର୍ଟ ଯେଉଁଠି ସୁମିତଙ୍କ ଓକିଲ ଯେତେବେଳେ ସୁରେନ୍ଦ୍ର ବେହେରା ଯେତେବେଳେ ତାଙ୍କର ବୟାନ ରଖିଲେ, ତା ପର କିଛି ସମୟ ପରେ ପରେ ଏଇଠି ତାଲା ପଡ଼ିଗଲା। ଏଇଠି ଗୋଟେ ସ୍ପଷ୍ଟ ହେଉଛି ଯେ ସିଏ ବୋହୂକୁ ରଖିବା ପାଇଁ ଚାହୁଁନାହାନ୍ତି ଏବଂ ଯେଉଁ ସଫେଇ କାର୍ଯ୍ୟ ରହିଥିଲା କେବଳ ତାକୁ ବାହାନା କରୁଥିଲେ ସଫେଇ ମାଳରେ ଅନେକ
ଇଏ ଉଭୟ ପକ୍ଷଙ୍କର ଜିଦ୍ ଭିତରେ କୋଉଠି ନା କୋଉଠି ଇଏ ଦମ୍ପତିଙ୍କର ଭବିଷ୍ୟତ ବନ୍ଧା ପଡ଼ିଛି, କିନ୍ତୁ ଦୁଇ ପକ୍ଷ ନିଜ ଜିଦ୍ରୁ ଓହରୁ ନାହାନ୍ତି କି ନାହିଁ ଏ ସମସ୍ୟାର ସମାଧାନ ଆସୁଛି, ଅଧିକ ଜଟିଳ ହେବାରେ ଲାଗିଛି ଏ ପୁରା ସମସ୍ୟା। ବହୁତ ବହୁତ ଧନ୍ୟବାଦ ଦେବହରି ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରିଥିଲେ ଦେବହରିଙ୍କ ସହିତ।